କହିଲେ, ଏଠି କ'ଣ କରନ୍ତି?
ରୋଷେଇ କରନ୍ତି।
ରୋଷେଇ କରନ୍ତି। କ'ଣ ଆଜି ପିଲାଙ୍କୁ ଆଜି ଶନିବାରରେ ଅଣ୍ଡା ନାହିଁ, ଖାଲି ଆଳୁ ଝୋଳ?
ଆଜି ସାର୍ କିଛି ରେସନ ତ ଆଣିନାହାନ୍ତି, ଆଉ ଆମେ ଆଳୁ ଲୁଚେଇକି ରଖୁ। ଗୋଟେ ଗୋଟେ ଦିଦିଟା ଯେତେବେଳେ ଆସେ, ଆମେ ଲୁଚେଇକି ରଖୁ। ଦିଦିକି ଯଦି କହିମୁ, ସିଏ କହିବେ କ'ଣ ନା ଇଏ ଏତେ ତମେ ରୋଷେଇ କରିକି ଦିଅନି ଛୁଆଙ୍କୁ। ଆମେ ସେଇଟାରୁ ଗୋଟେ ଗୋଟେ ଲୁଚେଇକି ରଖିଦେଉ। ରଖିଦେଲା ପରେ ଆଜି ଦିଦି କହିଲୁ ରେସନ ପାଇଁ, ସିଏ କହିଲେ ତମେ ସେ ଆଳୁ ଝୋଳ କରିକି ଦେଇଦିଅ। ମୁଁ ଆଳୁ ତ ନାହିଁ, କ'ଣ କରିବୁ? ଏଠୁ କହିଲେ ତମେ କେଉଁଠି ଆଡ଼ଜଷ୍ଟ କରିକି ଆଣିକି ଦିଅ ଛୁଆଙ୍କୁ ରୋଷେଇ କରି। ଆମେ ତ ରୋଷେଇ ଆମେ ଘରୁ ଆଣିକି ଦେବୁ। ସେଇ ଥିଲା ଆଳୁ 2 କିଲୋ, ସେଇଟାର ଖାଲି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ସେଇଟାର ପକେଇ ଦେଇକି।
ପଚାରିଲେନି କ'ଣ ପାଇଁ ଅଣ୍ଡା ଆଣିଲେନି?
ଦିଦି ଆଣିଲେନି କାହିଁକି କହିଲେ ଆମେ ମୁଁ ଯାଇ।